ମାନଙ୍କର ଆପଣ ଡ୍ୟୁଟି କରନ୍ତି? ଆଚ୍ଛା।
ତିନିଟା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି।
ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? Good morning. ଆଉ ବର୍ତ୍ତମାନ ଏଇଟା ହେଉଛି ସେକେଣ୍ଡ ଡେ ପୁରୀ ଆମେ ଆସିଥିଲୁ ଟ୍ରିପ୍ରେ। ଆଉ ଏବେ ଯିବା ବର୍ତ୍ତମାନ ବ୍ରେକଫାଷ୍ଟ କରିକି, କମ୍ପ୍ଲିମେଣ୍ଟାରୀ ଅଛି, ବ୍ରେକଫାଷ୍ଟ କରିକି ତାପରେ ବିଚ୍କୁ ପଳେଇବା। କେତେଟା ହେଇଗଲାଣି ଅଲରେଡ଼ି? 8:30 ଅଲରେଡ଼ି ହେଇଗଲାଣି। ମୁଁ ଜଲ୍ଦି ଯିବା କଥା, ଫିର୍ ବି ଆଉ ଟିକେ ଲେଟ୍ ହେଇଗଲା। ଚଳିବ, କିଛି ଅସୁବିଧା ନାହିଁ, କାରଣ ପାଖରୁ 70 ମିଟର ଡିଷ୍ଟାନ୍ସ ଅଛି। ଚାଲ ଯିବା। ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ?
ଖରା ହଉଛି।
ଖରା ହେଉଛି, ପଳେଇବା, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ କରି ପଳେଇବା। ଚାଲ ତ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ, ଦେଖୁଛି କ'ଣ କ'ଣ ହେଉଛି। କ'ଣ କହୁଥିଲ?
ଲେଟ୍ କାଇଁ କରୁଛ?
ଲେଟ୍ ନୁହେଁ, ମୁଁ ସକାଳୁ ସକାଳୁ ମାନେ ଏଡ଼ିଟ୍ ଫେଡ଼ିଟ୍ କରିକି ଟିକେ ଟାଇମ୍ ଲାଗିବ ନା, ସେଇଥିପାଇଁ ଟିକେ ଲେଟ୍ ହେବ।
ବହୁତ ଖରା ହେଇଗଲାଣି ନା?
ଖରା ହେଲେ ଚଳିବ, ଖରାରେ ଅଲଗା ମଜା ନା, କ'ଣ କହୁଛୁ?
ଯଦି ଭଲ ବ୍ରେକଫାଷ୍ଟ
ଦେଖିବା କ'ଣ ଦଉଛି ବ୍ରେକଫାଷ୍ଟ। ଚାଲ।
କମ୍ପ୍ଲିମେଣ୍ଟାରୀ ପଇସା ଦିଆ।
ହଁ।
କମ୍ପ୍ଲିମେଣ୍ଟାରୀ କିଛି ନାହିଁ, ପଇସା ଦିଆ।
ଚାଲ। ରେଷ୍ଟୁରାଣ୍ଟ ଏଇଟା ତାଙ୍କର ତଳେ ଅଛି ଆକ୍ଚୁଆଲି। ଓଇ ଭିତରେ ବୋଧେ ବ୍ରେକଫାଷ୍ଟ ହେଉଛି।
ଏଇଠି ଦେଖିପାରୁଥିବେ ଆପଣମାନେ, ମାନେ ବିଭିନ୍ନ ପ୍ରକାର ଆଇଟମ୍ ସେମାନେ ଦେଇଥିଲେ। ବରା, ଆଳୁ ପରଟା, ଚଟଣି ହେଲା, ପିଠା ବି ଦେଇଥିଲେ। ତାପରେ ଟମାଟୋ ଚଟଣି ବଗେରା ରହିଗଲା, ପୁରୀ ବି ଅଛି, ତାପରେ ସିମଇ ଥିଲା, ସିମଇ ଯୋଉଟା କୁହନ୍ତି, ଆଉ ଯୋଉ ସାଲାଡ଼ ବଗେରା ରହିଲା, ଆଉ ଯୋଉ ଦହି ଥିଲା, ଆଉ ଯୋଉମାନେ ଯଦି ଅଣ୍ଡା, ଯୋଉମାନେ ନନଭେଜ ତାଙ୍କ ପାଇଁ ଅଣ୍ଡା ବି ଅଛି।
ଆମ୍ବିଏନ୍ସ ଏମିତି କିଛି ଦେଖିପାରୁଥିବେ ଆପଣମାନେ ରେଷ୍ଟୁରାଣ୍ଟର। ଏଠି ଖାଇବା ସବୁ ଥୁଆ ହେଇଛି, ଘୁଗୁନି, ପୁରୀ, ବରା। ଏଇଟା କ'ଣ ସାଲାଡ଼ ରହୁଛି ନାକି, ଫ୍ରାଏଡ଼ ବାଲାଟା। ଏଇଟା ପରଟା ଗୋଟେ ରହୁଛି, ବରା ରହୁଛି, ଏଇଟା ଚଟଣିଟା, ଏଇଟା ବି ଟମାଟୋ ଚଟଣି ନାକି, ଆଉ ଏଇଟା ସାମ୍ବରଟା। ଆହୁରି ବହୁତ ଜିନିଷ ଅଛି, ବଟ୍ ଏତିକି ଆଣିଛି। ଫାଷ୍ଟ ମୁଁ ପୁରୀରୁ ଟ୍ରାଏ କରିବି ଫାଷ୍ଟ। ଗରମ ଗରମ ଅଛି ଆକ୍ଚୁଆଲି।
ରଜ ସବୁଦିନ ଇଏ ରଖିଛନ୍ତି ସବୁ ହିଟ୍ କରିବାର।
ହିଟ୍ କରୁଛି ନା, ଭଲ ଲାଗୁଛି। ଆଉ ବରା କ୍ରିସ୍ପି ବି ଲାଗୁଛି। ହଁ, ବରା ବି ଭଲ ଅଛି ମ। କିନ୍ତୁ ବରାଟା ଥଣ୍ଡା ହେଇଥିବ। ସାମ୍ବରଟା ଭଲ ଲାଗୁଛି, ସାମ୍ବରଟା ଭଲ ଲାଗୁଛି। ଖଟାଳିଆ ଖଟାଳିଆ ଜିନିଷ ଥାଏ। ଓଡ଼ିଶାରେ ପ୍ରାୟ ସାମ୍ବର ବନେଇ ପାରନ୍ତିନି ହଁ।
ନାଇଁ, ସାମ୍ବର ଭଲ ଅଛି।
ଭଲ ଅଛି ଏଇଟା। ଆଉ ଚଟଣିଟା ବି ଯେଉଁ ହ୍ୱାଇଟ୍ କଲର୍ ଚଟଣିଟା ନଡ଼ିଆ ଫଡ଼ିଆ ଭଲ କରୁଛି। ଆଉ ଟମାଟୋ ଚଟଣି ଓକେ। ସାଲାଡ଼ଟା ଟିକେ ଟ୍ରାଏ ବହୁତ ଆଇଟମ୍ ଅଛି, ମୁଁ ଆଣିଲିନି, ଏତେ କେତେ ଖାଇବୁ।
ଆହୁରି ବହୁତ ଆଇଟମ୍।
ଏଇଟା ହେଉଛି ଆମର ସାଲାଡ଼ଟା।
କର୍ଣ୍ଣଫ୍ଲେକ୍ସ ଅଛି, ବ୍ରେଡ୍ ଅଛି ନା।
ସାଲାଡ଼ଟା ହେଲ୍ଦି, ବଢ଼ିଆ ହେଇଛି। ତାପରେ ଇଡଲିଟା ବି ସଫ୍ଟ ହେଇଛି, ପୁରା ସଫ୍ଟ ଅଛି, ଚିପିଲେ ଗଳି ପଡ଼ିବ। ଇଡଲି ବହୁତ ସଫ୍ଟ। ଆଉ ଏଇଟା କ'ଣ କହିଲେ?
ଢୋକଲା।
ଢୋକଲା।
କେମିତି ଅଛି?
ଆଉ ମିଠା ମିଠା କଣ ଲାଗୁଛି?
ଡାଲମା ମିଠା ଲାଗୁଛି।
ନା, ମୁଁ ଢୋକଲା ବଗେରା ଖାଇଥିଲି, ଭିତରେ ପାଣି ଟାଇପ୍ର ବାହାରେ, ରସ ଟାଇପ୍ର। ଏଇଟା ଶୁଖିଲା ଟାଇପ୍ର ଭିତରେ କିଛି ନାହିଁ, ଉପରେ ଚିନି ଚିନି ଲାଗୁଛି। ଢୋକଲା ମଧ୍ୟ ଖାସ୍ ଲାଗେନା, ଓକେ। ବାକି ଆଇଟମ୍ ଯେତେ ଟ୍ରାଏ କଲିଣି, ଭଲ ଲାଗୁଛି ସବୁ, ମାନେ ଫ୍ରେଶ୍ ଅଛି। ଗୋଟେ ଗୋଟେ ଥଣ୍ଡା ହେଇଛି, ବଟ୍ ଭଲ ଅଛି। ଖାଇବା ସରିଗଲା। ପ୍ରବଳ ଥଣ୍ଡା ପୁରା, ପ୍ରବଳ ଥଣ୍ଡା। ହଁ, ଖାଇବା ଓକେ ଓକେ ଟାଇପ୍ର ଥିଲା, ବେଶୀ ଭଲ ନୁହେଁ, ବେଶୀ ଖରାପ ନୁହେଁ, ନା କ'ଣ କହୁଛୁ? ଆଉ ଓକେ, ମାନେ ସାଉଥ୍ ଡିସ୍ ଗୁଡ଼ା ଏତେ ଖାସ୍ ବନେଇ ପାରିନାହାନ୍ତି, ବଟ୍ ଓଡ଼ିଆ ଡିସ୍ ଚଳିବ, ଖରାପ ନୁହେଁ, ଭଲ ଅଛି। ତ ବର୍ତ୍ତମାନ ଯାଉଛି, ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଗକୁ ଦେଖୁଛି, ବର୍ତ୍ତମାନ ହେଉଛି ସି ବିଚ୍ ଯିବି। ଅଲରେଡ଼ି 10:30 କି 10 ହେଇଗଲାଣି ହେଲା। 9ଟାରେ ଥିଲା, ଏକ୍ସଟେଣ୍ଡ କରିକି 10ଟା କରିଥିଲେ। ତ ଚାଲ, ତାକୁ ଦେଖୁଛି। ଫାଇନାଲ୍ ଚେକ୍ ଆଉଟ୍ ହେଇଗଲା, ରୁମ୍ କ୍ଲିୟରାନ୍ସ ବି ମିଳିଗଲା। ରିସେପସନ୍ରେ ଲଗେଜଟା ରଖିଦେଲି, ପଳେଇ ଆସିବୁ, ବେଶୀ ସମୟ ରହିବୁନି, ଖରା ହେଉଛି। ଗୋଟେ ଖଣ୍ଡେ ବେଳକୁ, 1:30 ବେଳକୁ ବାହାରିଯିବ ଆଉ।
A few moments later.
ଲହଡ଼ି ପଡ଼ି ଆସୁଛି ଆଉ ଖରାରେ ବି ଲୋକ ଆସିଛନ୍ତି ହେଲା। ଏଇଠି ବସିବା ପାଇଁ ବି ଲୋକ 50 ଟଙ୍କା ନେଉଛନ୍ତି ଏଇଠି ଚେୟାରରେ।
କେତେ ଦୂର ଉଡେଇ ଯାଉଛନ୍ତି ପୁରା। ଯୋଉ ସମୁଦ୍ର ଭିତରେ ବୋଟିଂ କରିବା ମତେ ଟିକେ ମାନେ ଇଏ ଲାଗେ, ଟିକେ ରିସ୍କି ଲାଗେ। ବାକି ନର୍ମାଲ ଛୋଟ ମୋଟ ଇଏ ଭିତରେ ଏତେ ଡର ଲାଗେନି। ନଈ ଫଇ ଭିତରେ ବୋଟିଂ କଲେ ସମୁଦ୍ର ଟିକେ ମାନେ କ'ଣ କହିଲ, ଲହଡ଼ିଟା ମାନେ ଫିକ୍ସ ନଥାଏ ନା, ଆଉ ବହୁତ ଲୋକ ବାହାଦୁର ମାରି ଭିତରକୁ ବି ପଳାନ୍ତି। ସେଇଟା ମାନେ ଜୀବନ ପାଇଁ ଇଏ। ଦିନ ଆସିକି 10:30 ହବ, 11ଟା ହେଇଯିବ। ଏବେ ଯୋଉ ଖରାଟା ବହୁତ ଜୋର ହଉଛି, କିନ୍ତୁ ଫିର ବି ସମୁଦ୍ର କୂଳରେ ବସିବା ପାଇଁ କଣ ଇଣ୍ଟରେଷ୍ଟ ପାଇଁ, ସେଥିପାଇଁ ଟିକେ ହଁ ଘଣ୍ଟା ଖଣ୍ଡେ ବସିକି ପଳେଇବା। ଆଉ ଏ ହୋଟେଲରେ ବସିକି ବଡ଼ ବଡ଼ ଝିଅ ଗୁଡ଼ା ବସୁଛନ୍ତି ନାଇଁ କି? ଆଉ କ'ଣ ବୋଟିଂ ଫୋଟିଂ? ଆଚ୍ଛା, ଯୋଉ ଲାଇଫ୍ ସେଭିଂ ଜ୍ୟାକେଟ୍ ନାହିଁ, ବୋଟିଂ ବୋଧେ କରୁଛନ୍ତି। ଏବେ ଭାବୁଛୁ ଗୋଟେ ପଇଡ଼ଟେ ପିଇବୁ। ଚାଲ ଚାଲ ଚାଲ, ଏଇଠି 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 ଆସୁନ। ମତେ ଗୋଟେ ଦେବେ ନାଳି ବାଲା। ଭଲ ଅଛି ପଇଡ଼। ମିଠା ତ ଏତେ କାହିଁ ନାହିଁ, ମିଠା କମ୍ ଅଛି, ମିଠା ପାଣି ଅଛି।
ନଡ଼ିଆ କମ ଅଛି ତ ସେଇଥିପାଇଁ।
ଏବେ ନାଳି ବାହାର କରାହବ। ଆଉ ନାଳି। ମୁଁ କେବଳ ପଇଡ଼ ପିଏ କେବଳ ନାଳି ଖାଇବା ପାଇଁ, ଜାଣିଲ? ପଇଡ଼ ପାଣି ମୋତେ ଯେତିକି ନ ଭଲ ଲାଗେ, ନାଳିଟା ଖାଇବା ପାଇଁ ଭଲ ଲାଗେ। ଏଇ ଯେଉଁ ଛକ ଦେଖନ୍ତୁ ଆପଣଙ୍କର ହେଲା, ଏପଟେ ବିଚ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଦେଖନ୍ତୁ ଗୋଟେ ଉତ୍କଳ ହ୍ୟାଣ୍ଡଲୁମ୍ସ ଅଛି, ତା ପାଖରେ ଏଠି ଶଙ୍ଖ ଦୋକାନଟା। ଶଙ୍ଖ ଦେଖିଦେବା ଯାଇ ଭିତରେ। ଉତ୍କଳ ହ୍ୟାଣ୍ଡଲୁମ୍ସର ଠିକ୍ ଅପୋଜିଟ୍ ଏଇଠି ଦେଖନ୍ତୁ ଶଙ୍ଖ ଦୋକାନଟା। ଘରେ କହିଥିଲେ ଆକ୍ଚୁଆଲି ଶଙ୍ଖ ଗୋଟେ ନେବାକୁ, ତ ବିଚ୍ ପାଖରୁ କିଣିଲିନି। ବହୁତ ଜଣ ପଚାରିଲି, କହିଲେ କି ନା ଏଠି ଡୁପ୍ଲିକେଟ୍ ଶଙ୍ଖ ବିକ୍ରି ହେଉଛି। ଏଇଠି ଦେଖିଦେବା, ଏଇଟା ଅରିଜିନାଲ୍ ନାଇଁ?
800 ଟଙ୍କା ଆସିବ।
ଏ ଫୁଙ୍କିଲେ ଦେଖିବା କ'ଣ ଲାଗୁଛି। ଏଇଟା ସବୁ ଗିଫ୍ଟ ନାଇଁ କି?
ଏଇ ଚାରିଟା ଏଇଟା ଏକ୍ସଟ୍ରା। ମୁଁ ଆପଣଙ୍କୁ ଗୋଟେ ଜଗନ୍ନାଥ ନୂଆ ଡିଜାଇନ ଦେଲି।
ହଁ।
ଏଇଟା ନାରାୟଣ ମୂର୍ତ୍ତି ଅଛି, ଏଇ ଦୁଇଟା।
ଦୋକାନଟା ବି କରିଦିଅ।
ଦୋକାନ କରିଦେଉଛୁ ଏଇଟା।
ଏଇଠି ହେଇଗଲା। ଏଇଠି ମୂର୍ତ୍ତି ତ ଅଛି ଆଉ ଦୋକାନ ପଛ ଗୋଟେ ଗୋଟିଏ।
ଏ ଲକ୍ଷ୍ମୀ ନାରାୟଣ ଗଣେଶ ନା ଗଣେଶ?
ଲକ୍ଷ୍ମୀ ନାରାୟଣ ଗଣେଶ।
ଲକ୍ଷ୍ମୀ ନାରାୟଣ ଗଣେଶ।
ଜଗନ୍ନାଥ, ଚାରି ଜଣ।
ଜଗନ୍ନାଥ। ଚାରିଟା ଗିଫ୍ଟରେ ଆଉ।
ଗୋଟେ ଗୋଟେ।
ଗୋଟେ ଇଏରେ ଆଉ।
ପଇସା ଦେଲେ ଗୋଟେ ଦେଲେ ଚାରିଟା।
ହଉ, 900 ଟଙ୍କା ନେଲେ ଆଉ ନା କ'ଣ?
ସେଇଟା ତ ଗୋଟେ।
ଏ 900 କାଟିକି କଲେ। ଆଉ ଶଙ୍ଖକୁ ଲାଇଟ୍ ପାସ୍ କରିଲେ, ଯଦି ପାସ୍ କରୁଛି ଟ୍ରାନ୍ସପାରେଣ୍ଟ, ତାହେଲେ ଅରିଜିନାଲ୍ ଶଙ୍ଖ କହିଲେ। ଆଉ ବାର୍ଗେନିଂ କରି କରି 900 ଟଙ୍କା ନେଲେ, ତିନିଟା ଗିଫ୍ଟ ଦେଇଦେଲେ, ଲକ୍ଷ୍ମୀ ନାରାୟଣ ଗଣେଶ, ଆଉ ଗୋଟେ ଯେଉଁ ଲଗାନ୍ତିନି ଗଡ଼ରେଜ ମାନଙ୍କର ଚୁମ୍ବକ ମ୍ୟାଗ୍ନେଟଟା ଦେଲେ, ଆଉ ଗୋଟେ ପୁଣି ଷ୍ଟିକରଟେ ବି ଜଗନ୍ନାଥଙ୍କର ଦେଲେ। ଟୋଟାଲ୍ ନେଲେ 900, ତା ଭିତରେ ଏଇଟା ଇନକ୍ଲୁଡେଡ଼। ଆଉ ଏଇଟା ଦେଖୁଛ ଦୋକାନଟା ନୃସିଂହ ସୁଇଟ୍ସ, ନୃସିଂହ ସୁଇଟ୍ସ। ଦେଶୀ ଘିଅ। ହଁ ନା, ଦେଶୀ ଘିଅରେ ବନା ହେଇଯିବ ଏଇଟା। ଭଲ ଲାଗୁଛି, ଟେଷ୍ଟ କଲୁ। ରୁମ୍ ଯାଇ ସେଠୁ ତାପରେ ବ୍ୟାକ୍ ଟୁ ଘର ଭୁବନେଶ୍ୱର। ଆଉ
A few moments later.
Final ହୋଟେଲରେ ପହଞ୍ଚିଗଲି। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବୁ ଭାବୁଛୁ, ଆଉ ୱେଟ୍ କରିବୁନୁ। ଅଲମୋଷ୍ଟ 12:30 1 ହେଇଗଲାଣି। ଏବେ ଜଷ୍ଟ ବାହାରିକି ଆମେ ପଳେଇବୁ। ଟିକେ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଚାଲ ଚାଲ ବସ। ସେ ତାଙ୍କ ସାଙ୍ଗର ମାନେ ଘର ପ୍ରତିଷ୍ଠା କ'ଣ ଅଛି ତ ଡାକିଥିଲେ, ସେଥିପାଇଁ ଶିଶୁପାଳ ଗଡ଼ ପାଖରେ ଯାଉଛୁ। ଆଉ ସେଇଠି ତାଙ୍କର ପ୍ରତିଷ୍ଠା ଚାଲିଛି। ଚାଲ। ହଁ, ଏଇ ଘରଟା ପ୍ରତିଷ୍ଠା ହେଉଛି ବୋଧେ, ନୂଆ ଘରଟା।
ଉପର ଘରଟା
2,000 years later.
ମନା କରି କରି ବି ଏତେ ପୁରା ଫୁଲ୍ ଦେଇଦେଲେ ନାଇଁ କି?
କଣ?
ଏତେ ଗୋଟେ ଦେଇଛନ୍ତି କି ଖାଇବ ମାନେ ପ୍ୟାକ୍ କରି ଦେଇଦେଲେ, ଟାଇମ୍ ନଥିଲା। କେତେ ଜିନିଷ ଥୁଆ ହେଇଛି, ମାନେ ଗୋଟେ ଗାଁ ଲୋକ ଖାଇବେ, ଏତେ ଜିନିଷ ଦେଇଛନ୍ତି, ଖାଇ ହବନି, ଖାଇ ହବନି। ମନ୍ତ୍ରୀ ମାନଙ୍କର ଆପଣ ଡ୍ୟୁଟି କରନ୍ତି? ଆଚ୍ଛା।
ତିନିଟା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। 1900 ଫାଷ୍ଟ ଚାକିରି 1983।
ହଁ ହଁ
ବୁର୍ଲା ଡ୍ୟାମ୍ ସେଫ୍ଟି ଡିଭିଜନ ଡ୍ରାଇଭର ପୋଷ୍ଟରେ।
ଓକେ।